ଆପଣ ଦେଖିଥିବେ ହ୍ୱାଟ୍ସଆପରେ କେତେ ଜଣ ଷ୍ଟିକର ସେଣ୍ଡ କରିଥାଉଛନ୍ତି, ଯେମିତିକି ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖୁଛନ୍ତି ଏଇ ଟାଇପର। ତ ଏଇ ଟାଇପର ଷ୍ଟିକର ଏବେ ହ୍ୱାଟ୍ସଆପରେ ହିଁ କ୍ରିଏଟ୍ ହେଇଯିବ। କେମିତି? ଗୋଟେ ହିଡନ୍ ଫିଚର ରହିଛି ହ୍ୱାଟ୍ସଆପର, ଯାହାକୁ ୟୁଜ୍ କରି ଆପଣ ହ୍ୱାଟ୍ସଆପରେ ହିଁ ଯେକୌଣସି ବି ଇମେଜକୁ ଚୁଟକିରେ ଆପଣ ଷ୍ଟିକରରେ କନଭର୍ଟ କରିପାରିବେ ଏବଂ ସେଣ୍ଡ ବି କରିପାରିବେ। ଜାଣିବାକୁ ଚାହୁଁଛନ୍ତି ନା? ତାହେଲେ ଏଇ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାହିଁକିନା ଏଇ ଭିଡ଼ିଓରେ ମୁଁ ସବୁ କିଛି ଡିଟେଲ ଜଣେଇଦେବି। ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟା ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଅଲରେଡି ତିନିଟା ଷ୍ଟିକର କ୍ରିଏଟ୍ କରିକି ସେଣ୍ଡ କରିଥିଲି। ତ ଏଇ ତିନିଟା ଷ୍ଟିକର ମୁଁ କେମିତି କ୍ରିଏଟ୍ କଲି, ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଆପଣ ଫାଷ୍ଟ କ'ଣ କରିବେ? ଏଇଠି ପ୍ଲସ୍ ଆଇକନରେ କ୍ଲିକ୍ କରିଦେବେ। ତାପରେ ଏଠି ମେସେଜ your ସେଲ୍ଫରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ଯୋଉ ଷ୍ଟିକରଟା କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଏଠି ସେଣ୍ଡ କରିବାକୁ ପଡ଼ିବ। ତ ଏଠି ଏଇ ଆଇକନରେ କ୍ଲିକ୍ କରନ୍ତୁ। ତାପରେ ଗ୍ୟାଲେରୀକୁ କ୍ଲିକ୍ କରନ୍ତୁ। ଗ୍ୟାଲେରୀରୁ ଆପଣ ଯେକୌଣସି ବି ଫଟୋକୁ ଆପଣ ସିଲେକ୍ଟ କରିପାରିବେ। ଆପଣ ଯୋଉ ଫଟୋଟାକୁ ଷ୍ଟିକରରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଫାଷ୍ଟ ତାକୁ ସିଲେକ୍ଟ କରିଦିଅନ୍ତୁ। ଏବେ ମୁଁ ଗୋଟେ ଫଟୋଟି ସିଲେକ୍ଟ କରିଦଉଛି। ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଏଠି ମୁଁ ସେଣ୍ଡ କରିଦଉଛି। ସେଣ୍ଡ କରିସାରିବା ପରେ ଏଠି ଆପଣ ସେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ରାଇଟ୍ ସାଇଡ୍ ଉପରେ ଆପଣ ଥ୍ରୀ ଡଟ୍ ଦେଖିବାକୁ ପାଇଯିବେ, ତାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଦେଖିବାକୁ ପାଇଯିବେ create sticker. Simply create sticker ଉପରେ କ୍ଲିକ୍ କରିବେ। ଏଠି କିଛି ଲୋଡିଂ ଚାଲିବ, ୱେଟ୍ କରିନେବେ। ଫାଇନାଲି ଏଠି ଷ୍ଟିକର କ୍ରିଏଟ୍ ହେଇସାରିଛି। ତ ଆପଣ ଏଠି ସେଣ୍ଡରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଫାଇନାଲି ମୁଁ ଷ୍ଟିକରଟା ସେଣ୍ଡ କଲି। ତ ଏଇ ଟାଇପର କିଛି ଷ୍ଟିକର ହେଇଗଲା। ତ ଆପଣ ଚାହିଁଲେ ଆହୁରି ମଧ୍ୟ ବଢିଆ ସାରା ଷ୍ଟିକର ଏଠି କ୍ରିଏଟ୍ କରିପାରିବେ। ଆପଣ ଯେମିତି ଚାହିଁବେ ସେମିତି କ୍ରିଏଟ୍ କରିପାରିବେ। ଏବେ ଦେଖନ୍ତୁ, ଏଇ ଇମେଜଟା ମୁଁ ସେଣ୍ଡ କରୁଛି। ସେଣ୍ଡ କରିବା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି କ୍ରିଏଟ୍ ଷ୍ଟିକରରେ କ୍ଲିକ୍ କରିକି ସେଣ୍ଡ କରିଦଉଛି। ଫାଇନାଲି ଏଠି ଆପଣ ଦେଖିବାକୁ ପାଉଥିବେ, ଷ୍ଟିକର କ୍ରିଏଟ୍ ହେଇଗଲା। ତ ଏଇ ଟାଇପର ଆପଣ ଯେକୌଣସି ବି ଇମେଜକୁ କ୍ରିଏଟ୍ ଷ୍ଟିକରରେ କ୍ଲିକ୍ କରିକି ଷ୍ଟିକର କ୍ରିଏଟ୍ କରିପାରିବେ। ଏବେ ତ ମୁଁ ଆପଣଙ୍କୁ ଏଇଟା ଦେଖେଇଲି ମେସେଜ your self, ମାନେ ନିଜକୁ କେମିତି ସେଣ୍ଡ କରିବେ। ଏଇ ଟାଇପର ଆପଣ ଷ୍ଟିକର କ୍ରିଏଟ୍ କରିକି ଯାହାକୁ ବି ଚାହିଁବେ ତାକୁ ସେଣ୍ଡ କରିପାରିବେ। ଏବେ ମୁଁ ଯଦି ଚାହିଁବି, ଏଇଥିରୁ ଫରୱାର୍ଡ ବି କରିପାରିବି। ଲଙ୍ଗ ପ୍ରେସ୍ କରିକି ଧରିଲି, ତାପରେ ଉପରେ ଫରୱାର୍ଡ ଆଇକନ୍, ତାପରେ କ୍ଲିକ୍ କଲି। ତାପରେ ଏବେ ମୁଁ ଯାହାକୁ ଚାହିଁବି, ମୋ କଣ୍ଟାକ୍ଟରେ ଯିଏ ବି ଅଛନ୍ତି, ମୁଁ ତାଙ୍କୁ ସେଣ୍ଡ କରିପାରିବି। ଏବେ ତ ଆପଣ ପୁରା ଡିଟେଲ୍ସ ଜାଣି ସାରିଲେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ଯେଉଁମାନେ ବି ଜାଣିନଥିବେ, ଏ ଭିଡ଼ିଓଟା ସେୟାର କରିଦେଲେ ସେମାନେ ବି ଜାଣିପାରିବେ।